ସମୋସା। ମାନେ ଧରିକି ବସିଛନ୍ତି ଜିନିଷ, ମନ୍ଦିର ଭିତରକୁ ଯିବାର ଅଛି, ହାତ ଧୋଇକି ଯା। ତମେ ହାତ ଧୋଇବାକୁ ଗଲା ମାନେ ତମକୁ ଠେସେଇବେ, ଭାଇ ଏଇଟା ନିଅ, ସେଇଟା ନିଅ। ଆଚ୍ଛା, ଓକେ।
जिस समय समुद्र मथन हुआ था, 14 रतन निकला था।
हाँ।
जो पॉइजन निकला था, देवता साला सब भाग गया। जब पॉइजन निकला ना, सबको गांड फट गई।
ଗୁଡ୍ ମର୍ଣ୍ଣିଂ ଭାଇ। ରାତିରେ ଯୋଉ ଥଣ୍ଡା ପଡ଼ିଲା, ପାଗଲା କରିଦବ ଭାଇ। ଏ ଭୟଙ୍କର ଥଣ୍ଡା ମଣିଷ କେବେ ଦେଖିନଥିଲା ରିସେଣ୍ଟ ପାଷ୍ଟରେ। ସୋ ଏ ପାଖାପାଖି 7-8 ଜଣ ଆସିଲେଣି ଏଠି, 3-4 ଜଣ ଆମର ଇଣ୍ଡିଆରୁ, ପ୍ଲସ୍ ଏଇଠି ଜଣେ ରହୁଛନ୍ତି ଜର୍ମାନୀରୁ, ଉପରେ ଜଣେ ରହୁଛନ୍ତି ୟୁରୋପରୁ। ଏ ସମସ୍ତେ ଆସିଛନ୍ତି ପ୍ରାୟ ଏଭରେଷ୍ଟ ବେସ୍ କ୍ୟାମ୍ପକୁ ଟ୍ରେକିଂ କରିବାକୁ। 10-12 ଦିନ ଟାଇମ୍ ଲାଗୁଛି ଭାଇ, ବରଫ ଭିତରେ ସେ ଚାଲିବାକୁ ଆସିଛନ୍ତି ଏତେ ଦୂରରୁ। ବଟ୍ ଏନିୱେ, ଆମର ଭାଇ ଟ୍ରେକିଂ ପ୍ଲାନ୍ ନାହିଁ, ବଟ୍ ଥଣ୍ଡା ପ୍ରବଳ। ମୁଁ ଜଷ୍ଟ ଯାଇଥିଲି ସେଠିକି ୱାସରୁମ୍କୁ, ଖାଲି ପାଣିରେ ହାତ ମାରିଦେଲି, ତାପରେ ପଳେଇ ଆଇଲି। ମାନେ କୋଲ ମାରିଯାଉଛି ପୁରା, ଏତିକି ଥଣ୍ଡା। ବଟ୍ ଏନିୱେ, ସୋ 9ଟା ବାଜିଗଲାଣି, ତଥାପି ବି ଟିକେ ମାନେ ଲାଗୁନି ସୂର୍ଯ୍ୟ ଏଯାଏଁ ଭଲରେ ବାହାରିଛନ୍ତି ବୋଲି। ସୋ ଯେଉଁ ପ୍ଲାନ୍ କରିଥିଲେ ଯେ 9ଟା ସୁଦ୍ଧା ଉଠିକି ଯାଇକି ବୁଲିବା ପାଇଁ, ସେ ପ୍ଲାନ୍ ଆପାରେଣ୍ଟଲି ଏ ଜାଗାରେ ପସିବୁଲ୍ ନୁହଁ। ସୋ ଟିକେ ୱେଟ୍ କରିବା, ଆଉ ଟିକେ ୱେଟ୍ କରିବା, ଦେନ୍ ପୁରା ଫ୍ରେଶ୍ ଫ୍ରାସ୍ ହେଇକି ଏ ଜାଗାରୁ ବାହାରିବା। ବଟ୍ ଏଇ ଯେଉଁ ବ୍ଲାଙ୍କେଟ୍ ଗୁଡ଼ା ଦେଇଛନ୍ତି ନା, ଏଗୁଡ଼ା ବଢ଼ିଆ ବ୍ଲାଙ୍କେଟ୍, ମାନେ ଭଲ ଶୀତ ସମ୍ଭାଳୁଛି। ସୋ ଏତେ ଜଣାପଡ଼ିଲାନି, ବଟ୍ ଥଣ୍ଡା ତ ପ୍ରବଳ ଥିଲା। But anyway, stay tuned and keep watching. ଭାଇ ସମୟ 10:30, 10:30 ବେଳକୁ ବି ଗାଧେଇକି ବାହାରିଲା ବେଳକୁ ପ୍ରାଣ ବାହାରି ଯାଉଛି ପୁରା। ବାହାରେ ଟିକେ ଟିକେ ସୂର୍ଯ୍ୟକିରଣ ପଡ଼ିଗଲାଣି ଭଲରେ, ସାଇନି। ଷ୍ଟ୍ରିଟ୍ ବି ଗହଳି ହେଇଗଲାଣି। ସି, ୱାଓ। ତ ସବୁଠୁ ଜରୁରୀ ହେଉଛି ବର୍ତ୍ତମାନ ଟିକେ ଆଉ ଖୋଜିବା ଖାଇବା ପାଇଁ, ଯୋଉଟାକି ସବୁଠୁ ବଡ଼ ସମସ୍ୟା। ବ୍ରେକଫାଷ୍ଟ କରିବାଟା ସବୁଠୁ ବଡ଼ ସମସ୍ୟା। ସକାଳୁ ସକାଳୁ କେତେ ମୋମୋ ଖାଇବ? ବରା ଘୁଗୁନିଟା ମନେ ପଡ଼ିଲାଣି ପୁରା purely. But anyway, so first breakfast, then start କରିବା ପଶୁପତିନାଥ ଟେମ୍ପଲ ଯାତ୍ରା। ବାह, समोसा। ये इसको क्या बोलते हैं?
पकौड़ा, समोसा।
समोसा और वो पकौड़ा।
या।
हाँ, yes.
Jalebi, jalebi.
And this is puff. Wow, great. So इसके अंदर आलू है?
हाँ।
हाँ, ये कितना आता है पीस?
15।
ओके, ग्रेट, ये चल जाएगा भाई। ସୋ ଭାଇ, ଆମକୁ ସିଙ୍ଗଡ଼ା ଆଉ ଘୁଗୁନି ମିଳିଗଲା, ମୋ ଖୁସି କହିଲେ ନ ସରେ। ମୁଁ ଆକ୍ଚୁଆଲି ପାଗଲା ହେଇଯାଇଥିଲି କ'ଣ ଖାଇବି ବୋଲି, ବଟ୍ ଲିଟରାଲି ମୋତେ ସିଙ୍ଗଡ଼ା ମିଳିଗଲା, ଆଉ ତା ସାଙ୍ଗରେ ମଟର ଘୁଗୁନି ଟିକେ ବି ଅଛି। ସୋ ସିଙ୍ଗଡ଼ା ଗୋଟାକ 15 ଟଙ୍କା, 15 ନେପାଳୀ ରୁପିଜ୍। ସୋ ଭାଇ ବହୁତ ଟାଣ, ଟେଷ୍ଟ କରିକି ଦେଖିବା ଏକ୍ଜାକ୍ଟଲି କେମିତି ଲାଗୁଛି। ବହୁତ କ୍ରଞ୍ଚି, ବଟ୍ ଚଳିବ, କାମ ଚଳିଯିବ ଆମ ପାଇଁ। ମଟର ଘୁଗୁନିଟା ଏତେ ଟେଷ୍ଟ ନାହିଁ, ବଟ୍ କାମ ଚଳିଯିବ ଆମ ପାଇଁ। ବ୍ରେକଫାଷ୍ଟର ପ୍ରବଞ୍ଚନ ହେଇଗଲା ଯାହା ହଉ। ଆଉ ସିଙ୍ଗଡ଼ା ମାଡ଼ କରିକି ଆଜି ପୁରା ସିଟି ଟୁର୍ ହେଇଯାଉ କାଠମାଣ୍ଡୁର। ଫାଇନାଲି ଆସିକି ପହଞ୍ଚିଗଲେ ବର୍ତ୍ତମାନ ପଶୁପତିନାଥ ମନ୍ଦିର ପାଖରେ। ଆଉ ଏଇଠି ନେପାଳରେ ଆପଣ ଯେତେବେଳେ ଅଛନ୍ତି ଲୋକାଲି, ଏଠି ଗୋଟେ ଲୋକାଲ ଟ୍ୟାକ୍ସି ସର୍ଭିସ୍ ଅଛି, ପଠାଓ। ସୋ ସେଥିରେ ବାଇକ୍ ସର୍ଭିସ୍ ଅଛି ବି, ଟ୍ୟାକ୍ସି ବି ସର୍ଭିସ୍ ଅଛି, ଆପଣ ସେଇଟା ୟୁଜ୍ କରିପାରିବେ।
ସୋ କାଇଣ୍ଡ ଅଫ୍ 5 କିଲୋମିଟର, 6 କିଲୋମିଟର ପାଇଁ 125 ନେପାଳୀ ଟଙ୍କା ପଡ଼ିଲା। ଆଣିକି ସେ ମୋତେ ଆରାମସେ ସେଠି ଡ୍ରପ୍ କରିଦେଲା। ସୋ ସେ ଆପ୍ଟା ଡାଉନଲୋଡ୍ କରିଦେବେ ଯେତେବେଳେ ନେପାଳରେ ଅଛନ୍ତି। ପୋଖରା ଆଉ କାଠମାଣ୍ଡୁ ଏରିଆରେ, ସିଟି ଏରିଆରେ ସେ ଆପ୍ଟା ବହୁତ ବଢ଼ିଆ ଚାଲେ। ଆଣ୍ଡ ରହିଲା ବ୍ରେକଫାଷ୍ଟ କଥା, ତିନିଟା ସିଙ୍ଗଡ଼ା ଆଉ ତରକାରୀ ପଡ଼ିଲା କେତେ? 75 ନେପାଳୀ ଟଙ୍କା, ମାନେ ଆଭରେଜ 45 ଟଙ୍କା, ଇଣ୍ଡିଆନ୍ ମନିରେ 45 ଟଙ୍କା। ତିନିଟା ସିଙ୍ଗଡ଼ା ଆଉ ଏଠି ଛୋଟିଆ ଗିନା ତରକାରୀଟା। ସୋ ଖାଇବାଟା ଟିକେ କଷ୍ଟଲି ଏ ଜାଗାରେ, ବଟ୍ ଏନିୱେ ବୁଲିବାକୁ ଆସିଛେ, ଚଳିବାକୁ ପଡ଼ିବ। ସୋ ହେଲେ ପାଖାପାଖି ଆସିକି ପହଞ୍ଚିଗଲେ ପଶୁପତିନାଥ। ଏବେ ନଙ୍ଘା ବୁଲା ହେବ। ସୋ ଜଷ୍ଟ ମନ୍ଦିର ପୂର୍ବରୁ ଏଠି ଗୋଟେ ବଢ଼ିଆ ପାର୍କଟେ ଅଛି, କୃପାଳୁ ଉଦ୍ୟାନ ବନକାଳୀ, କିନ୍ତୁ ଏଇଟା ବନ୍ଦ ଅଛି I guess. କିନ୍ତୁ ବଢ଼ିଆ ହେଇଛି ଭିତରଟା। ଭିତରଟା ଦେଖିବେ, ମସ୍ତ ହେଇଛି ପୁରା। ସି, ବଢ଼ିଆ ପାର୍କଟା ହେଇଛି, କିନ୍ତୁ ବନ୍ଦ ଅଛି। କିସ୍ କରିବା, ଯାଇ ହବନି। ସି ଇଣ୍ଟେରିୟରଟା। ଓ, ଏଠି କଏନ୍ ଏକ୍ସଚେଞ୍ଜ, କଏନ୍ ଗୁଡ଼ା ଏକ୍ସଚେଞ୍ଜ ହେଉଛି ସବୁ। ୱାଓ, ଏଇଟା ହେଉଛି ଏଣ୍ଟ୍ରି ବେସିକାଲି ପଶୁପତିନାଥ ମନ୍ଦିରକୁ। ବହେ ଦୋକାନ ଅଛି ଚାରିପଟ ଯାକ। ଆଉ କ୍ୟାମେରା ଧରିଲେ ଲୋକ ପାଗଳାଙ୍କ ଭଳିଆ ମୁଣ୍ଡିବା ଥୟ। ରୁଦ୍ରାକ୍ଷ ମାଳି ଫାଳି, ୱାଓ। ବଡ଼ ଗହଳି ହୁଏ ଏ ଜାଗାଟା, ଯେହେତୁ one of the prominent pilgrimage place ନେପାଳର।
मंदिर हो।
ବଡ଼ ଗହଳି ହୁଏ ଏ ଜାଗା ସଦାବେଳେ।
भाई, मंदिर जाना हाथ धो लीजिए, हाथ धो के जाना पड़ेगा, आइए।
धो के आया हूँ। ମାର୍କେଟିଂଟା ସବୁ ଜାଗାରେ ପ୍ରୋମିନେଣ୍ଟ, ମାନେ ଧରିକି ବସିଛନ୍ତି ଜିନିଷ, ମନ୍ଦିର ଭିତରକୁ ଯିବାର ଅଛି, ହାତ ଧୋଇକି ଯା। ତମେ ହାତ ଧୋଇବାକୁ ଗଲା ମାନେ ତମକୁ ଠେସେଇବେ, ଭାଇ ଏଇଟା ନିଅ, ସେଇଟା ନିଅ। ସେଇଟା କ୍ୱାଇଟ୍ ନ୍ୟାଚୁରାଲ ସବୁ ଜାଗାରେ। ବଟ୍ ମୁଁ କହିଲି ଯେ ମୁଁ ଧୋଇକି ଆସିଛି। ହସିଲେ ଏଠୁ, ଆଉ ଧୋଇକି ଆଇଛୁ। But interesting. ସୋ ଏଇଗୁଡ଼ା ସବୁ ପୂଜା କରିବା ପାଇଁ ଫୁଲ ଆଉ ରୁଦ୍ରାକ୍ଷ ମାଳ ସବୁ ରେଡ଼ି। ଆସିଗଲେ ମନ୍ଦିର ପାଖାପାଖି। ମନ୍ଦିରଟା କୋଉଟା ପଟେ ଯାଏ ମୁଁ ଜାଣିପାରୁନି। ମନ୍ଦିର କୋଉଟା ଏଥିରୁ? କେତେ ପାରା ଏରିଆରେ ବାବା, ହୋ, ପ୍ରବଳ ପାରା। ସୋ ଏଇଟା ମନ୍ଦିର ସାଇଡ୍ ଏରିଆଟା। ଏଇ ଜାଗାରେ ଆପଣ ଆସିଲେ ଚପଲ ଆରାମସେ ରଖିପାରିବେ, ଟୋକନ ନେଇକି ଯାଇପାରିବେ, ଚପଲ ରଖିପାରିବେ ବ୍ୟାଗରୁ। ଆଣ୍ଡ ଚାର୍ଜଟା ଫ୍ରି ଅଫ୍ କଷ୍ଟ, ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ ଦେଇପାରନ୍ତି। ସୋ କହୁଛନ୍ତି ଆଜି କ'ଣ ଚାରିଟା ଯାକ ଦ୍ୱାର ଖୋଲା ଅଛି, ସୋ ଦର୍ଶନ ବହୁତ ଭଲରେ ହବ ବୋଲି। ବଟ୍ ଭିତରେ ଫଟୋଗ୍ରାଫି ଆଲାଉ ନାହିଁ, ଭିଡ଼ିଓଗ୍ରାଫି ଆଲାଉ ନାହିଁ। ସୋ ଚାଲନ୍ତୁ, ମୁଁ ଦର୍ଶନ କରିଦେବି ମନ୍ଦିର, କିନ୍ତୁ ବାହାର ତ ଦେଖିପାରିବ ଆଟଲିଷ୍ଟ। ସୋ ଏଇଟା ହଉଛି ମନ୍ଦିରକୁ ଏଣ୍ଟ୍ରି। ଓହ, ପାରା, ମାନେ ଫୁର୍ସତରେ ପାରା ଅଛନ୍ତି ଏଇ ଜାଗାରେ। ୱାଓ। ସୋ ଗୋଟେ ୱାର୍ଲଡ ହେରିଟେଜ ସାଇଟ୍ ଏଇଟା, ଆଉ ମନ୍ଦିରଟା ଡେଡିକେଟେଡ ଟୁ ଲର୍ଡ ଶିବା। ଓ, ଏଠି ଗୋଟେ ଶିବଲିଙ୍ଗ ଅଛି। କ୍ୟାମ୍ପସଟାକୁ ପୁରା ଦେଖିବେ, ଫୁର୍ସତରେ ପାରା ଅଛନ୍ତି ପୁରା। ବାह, କି ପାରାରେ ଭାଇ! ଓ, ପାରାମାନଙ୍କୁ ଖାଇବାକୁ ବି ଦିଆହଉଛି ସେଠି ସେଇ ଜାଗାରେ।
ମନୁମେଣ୍ଟ ଗୁଡ଼ା ସବୁ। ଆରେ ବାह, ବଢିଆ କାରୁକାର୍ଯ୍ୟ ହେଇଛି ସବୁ। ସେ ଝରକା ଗୁଡ଼ା ଦେଖିପାରୁଥିବେ, ଝରକା ଗୁଡ଼ା ଆକ୍ଚୁଆଲି ସବୁ ହେଇଛି କାଠରେ। ବଢିଆ ଝରକା ହେଇଛି, କେତେ ପୁରୁଣା ଏଥିରୁ ଦେଖିପାରୁଥିବେ। ମହାସ୍ଥାନ ଘର, ୱାଓ। ରେଷ୍ଟୋରେସନ ଅଫ ମହାସ୍ନାନ ଘର, पशुपतिनाथ टेम्पल कॉम्प्लेक्स ରିଷ୍ଟୋରେସନ ହେଇଛି। ଏଟା କେତେ ଆନସିଏଣ୍ଟ ବା ଓଲ୍ଡ ମନୁମେଣ୍ଟ ଏଟା ଜାଣିପାରୁଥିବେ ଏଥିରୁ। ମହାସ୍ନାନ ଘର, ୱାଓ। ଏଗୁଡ଼ା କାଠ, ସି ଏଇ ପିଲର ଗୁଡ଼ା, ଏଗୁଡ଼ା ହଉଛି କାଠ, କାଠରେ ସବୁ କାରୁକାର୍ଯ୍ୟ ହେଇଛି ଖୋଦେଇ ହେଇକିନା। ମାଙ୍କଡ଼ ଶଳେ ଆସିଗଲେ ବୋପା, ଏଡି ବଡ଼ ହେଇଛି ଖାଇଯିବ। ସବୁ ଗୋଟେ ଗୋଟେ ମାନେ ଇଏ ମାଳ ପକେଇଛନ୍ତି। ସୋ ସାମ୍ନାରେ ଦେଖିପାରୁଥିବେ ସେଇଟା ହଉଛି ପଶୁପତିନାଥ ମନ୍ଦିର ବା ଟେମ୍ପଲ କମ୍ପ୍ଲେକ୍ସ। ତା ଭିତରେ ଭିଡିଓଗ୍ରାଫି ଆଲାଉ ନାହିଁ। ସୋ ଭିତରେ ଭିଡିଓଗ୍ରାଫି ଆମେ କରିପାରିବାନି, କେବଳ ଏଇ ଯାଏଁ ହିଁ ଭିଡିଓଗ୍ରାଫି ଆଲାଉଡ। ସେଟା ମୁହଁଟା ଦେଖୁଥିବେ, ଲେଖା ହେଇଛି ଶ୍ରୀ ପଶୁପତିନାଥ ମନ୍ଦିର। तो ये मंदिर कितना पुराना है?
ये मंदिर सतयुग में बना, समझे ना?
अच्छा, ओके।
जिस समय समुद्र मंथन हुआ था, 14 रतन निकला था।
हाँ।
जो पॉइजन निकला था, देवता साला सब भाग गया।
हाँ।
जब पॉइजन निकला ना, सबको गांड फट गई।
हाँ।
बोले भाई अब हमको कौन बचाएगा, भागो भागो, तो सब भाग गया।
तब शिव जी आए।
महादेव कहाँ भागे, वो फंस गए। बोले जय श्री राम।
जगत गुरु श्री श्री शंकराचार्य मंदिर। ଶଙ୍କରାଚାର୍ଯ୍ୟଙ୍କର ମନ୍ଦିର ଇଏ। ଶଙ୍କରାଚାର୍ଯ୍ୟ ଅଛନ୍ତି ଭିତରେ। ଯାହା ହଉ। ସି और पी गए।
पूरे पॉइजन पी गया। जो पॉइजन हम लोगों के लिए एक बूंद काफी है, वो पॉइजन, वो ड्राम का ड्राम वो निकला, पूरे पी गए पूरे। राम राम रट रहे, वो पॉइजन पी रहे, राम राम रट रहे, पॉइजन पी रहे है। उन्होंने सोचा चलो भाई ये देवताओं के लिए अब हम क्या करें, अब राम का नाम ही सहारा है मेरे लिए, अब कोई नहीं सहारा है। तो बस राम नाम रटते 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 पॉइजन पी रहे हैं। अरे भाई पॉइजन की पी लिया? तुम्हें देवताओं के हित करने के लिए। अब देवता तो साला भागे वहां से, हाँ हमको कौन बचाएगा? महादेव ने कहा साला ये देवताओं को बचाने के लिए मुझे ऐसा करना पड़ा। Time is God, after God is time, the body is sign, character is fine, source is force, labour is गोबर।
ନେପାଳ SBI bank क्या କହ ସନୋ ସଦାର୍ବତ ସ୍ଥଲ କଣ ଏଗୁଡ଼ା ସବୁ ରିଷ୍ଟୋରେସନ ହେଇଛି ଜଣା ନାହିଁ। ଇଏ ବି ରିଷ୍ଟୋରେସନ ହେଇଛି। ଘମାସ୍ପେ ସ୍ଥଲ କଣ ୟା ଅର୍ଥ ଭାଇ ଜଣା ନାହିଁ ମତେ ଆଦୌ। ବଟ୍ ବଢିଆ ଆର୍ଟ ହେଇଛି ସବୁ, ମାନେ ଖୋଦେଇ ହେଇକିନା କାଠରେ। ସି ସାମ୍ନାରେ ସେଇଟା ହଉଛି ପଶୁପତିନାଥ ମନ୍ଦିର।
वो ठंडा जगह ढूंढने के लिए यहाँ आए।
ठंडा जगह ढूंढने के लिए यहाँ आ गए।
भाई हम कहीं एकांत जाके शांति ले। पॉइजन तो मैं बहुत पी लिया हूँ, अब मुझे ये पॉइजन से ये लोग तो रक्षा नहीं करेंगे। हाँ, अब मुझे अपनी रक्षा स्वयं करना पड़ेगा।
स्वयं करना पड़ेगा।
तो आकर के यहाँ बैठ गए। यहाँ कुछ भी नहीं था, काग पंछी भी बसरा नहीं था यहाँ।
ଶ୍ରୀ ପଶୁପତିନାଥ ମନ୍ଦିର, ଏଇଟା ହଉଛି ଏଣ୍ଟ୍ରି। ଆରେ ବାह, ଭିତରେ ଦେଖିପାରୁଥିବେ ଗୋଟେ ବଡ ନନ୍ଦୀଟେ ଏଇ ଜାଗାରେ ଅଛି, ବଡ ନନ୍ଦୀଟେ। ୱାଓ। ଅନେଷ୍ଟ ରିଭ୍ୟୁ ଦେବି ଯଦି, ମନ୍ଦିରଟା only for Hindus as usual, ଯେମିତି ହିନ୍ଦୁ ମନୁମେଣ୍ଟ ଗୁଡ଼ା ଥାଏ ଏଣ୍ଟ୍ରିରେ ହିଁ ଲେଖା ହେଇଯାଇଛି ଷ୍ଟ୍ରିକ୍ଟଲି ଓନ୍ଲି ଫର୍ ହିନ୍ଦୁଜ୍।
ଦେନ୍ ସେକେଣ୍ଡ ଜିନିଷଟା ହେଉଛି ଯେ ଏଇ ଯେଉଁ କମ୍ପ୍ଲେକ୍ସଟା ନା, ଏ କମ୍ପ୍ଲେକ୍ସଟା ପୁରା ଗୋଟେ ଡିଫରେଣ୍ଟ, ମାନେ ଯେଉଁ କହନ୍ତି ନା, ଯଦି ଆର୍ଟ ଲଭର ହୁଅନ୍ତୁ ବା ଟିପିକାଲ ହିନ୍ଦୁ ହୁଅନ୍ତୁ, you need to visit this temple once in your lifetime. Complex ଭିତରେ ଆଲାଉଡ୍ ନାହିଁ ଆକ୍ଚୁଆଲି ଫଟୋଗ୍ରାଫି କି ଭିଡ଼ିଓଗ୍ରାଫି, ବଟ୍ ପୁରା ତା ଭିତରେ ଯେଉଁ ମେନ୍ ପଶୁପତିନାଥଙ୍କର ଟେମ୍ପଲଟା ଅଛି, ସେଇଟା ତିଆରି ହେଇଛି କାଠ, ପଥର, ପିତ୍ତଳ ଆଉ ଚାନ୍ଦି, ମାନେ ରୂପାରେ ପୁରା। ତାର ଷ୍ଟ୍ରକ୍ଚରଟା ଅଲଗା ପ୍ରକାର, ମାନେ ଏମିତି ତିଆରି ହେଇଛି ମନ୍ଦିରଟା। ଆଉ ଯେମିତି ଆପଣ ଆମର ପୁରୁଣା କାଳିଆ ମନ୍ଦିର ଦେଖିବେ, ପଥରରେ ଖୋଦେଇ ହେଇକି କାରୁକାର୍ଯ୍ୟ ହୁଏ, ଠିକ୍ ସେମିତି ଏଠି ପିତ୍ତଳ ଆଉ ଚାନ୍ଦିରେ ପୁରା ମାନେ ପୁରା ଡିଫରେଣ୍ଟ ଡିଫରେଣ୍ଟ ୱାର୍କ ଆର୍ଟ ହେଇଛି। ପୁରା ବଢ଼ିଆ ଲାଗିଲା, ମାନେ ମସ୍ତ ଲାଗିବ। ଆଉ ଟିପିକାଲି ଯେଉଁ ୟାଙ୍କର ଲିଙ୍ଗଟା, କାର ଯେଉଁ ପଶୁପତିନାଥଙ୍କର ଯେଉଁ ଲିଙ୍ଗଟା, ସେ ଲିଙ୍ଗଟା ମାନେ ଆମର ଭଳିଆ ଟ୍ରାଡିସନାଲ ନୁହଁ। ସେ ଲିଙ୍ଗ ତା ଚାରିପଟେ ବି ମୂର୍ତ୍ତି ଅଛି, ଚାରିଟା ମୂର୍ତ୍ତି ଅଛି ଚାରିପଟେ, କାହାର ଜଣା ନାହିଁ, ବଟ୍ ମୂର୍ତ୍ତି ଅଛି। ତା ଭିତରେ ତ ଠିଆ ହେବାକୁ ଆଲାଉ କରୁନାହାନ୍ତି। ଆପଣ ଜଷ୍ଟ ଦର୍ଶନ କରିବେ, ଆସିବେ, ଯଦି ଫୁଲ ଚଢ଼େଇବାର ଅଛି ଚଢ଼େଇବେ, ଦେନ୍ ବ୍ୟାକ୍ କରିବେ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିଲା, ଗୋଟେ ବିଶାଳ ପିତ୍ତଳ ମୂର୍ତ୍ତି କାଳୀଙ୍କର, କେତେ ସେ ଓଜନ ହେବ କେଜାଣି, ମୋଠୁ ଆହୁରି ଉଚ୍ଚା ହେବେ ସେ। ବହୁତ ବଡ଼ ମୂର୍ତ୍ତିଟା, ମସ୍ତ, ମାନେ ପିତ୍ତଳରେ ହେଇଛି ପୁରା। ଆଉ ତା ଭିତରେ ମାନେ ଆଟଲିଷ୍ଟ 15-20ଟା ବୋଧେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଜ୍ୟୋତିର୍ଲିଙ୍ଗ ବା ସରି ଲିଙ୍ଗ ଅଛି, ମାନେ ଡିଫରେଣ୍ଟ ଡିଫରେଣ୍ଟ ପ୍ରଭୁଙ୍କର। ଲାଲ ଗଣେଶ ବି ଗୋଟେ ବଢ଼ିଆ ଅଛି, ସେଇଟା ଦେଖିବାର ଅଛି। ବଟ୍ ଆନ୍ସିଏଣ୍ଟ, ବହୁତ ହି ଆନ୍ସିଏଣ୍ଟ ଆଣ୍ଡ ନେପାଳ ରାଜାଙ୍କ ଦ୍ୱାରା ୟାକୁ ତିଆରି କରାହେଇଥିଲା, ବଟ୍ ଧୀରେ ଧୀରେ ରେଷ୍ଟୋରେସନ୍ ହେଇଛି। ସୋ ଗୋଟେ ଟ୍ରୁ ହିନ୍ଦୁ ଟେମ୍ପଲ୍, ବହୁତ ହି ବଢ଼ିଆ ଲାଗିବ। ଆପଣ ୟା ଭିତରକୁ ଡେଫିନେଟଲି ଥରେ ଆସନ୍ତୁ। ମୁଁ ସେଇଆ ଭାବୁଛି, କାଶ ଯଦି ତାକୁ ଭିଡ଼ିଓଗ୍ରାଫି କରିବା ପାଇଁ ଯାଇଥାନ୍ତେ chance, then it would have been great. But anyway, ମସ୍ତ ଲାଗିଲା ବନ୍ଧୁଗଣ। ସୋ ଏବେ ଚାଲନ୍ତୁ ଅଲଗା ଟିକେ ଆଉ କ'ଣ ଏରିଆରେ ପାଖାପାଖି ଅଛି ବୁଲିଦେବା, ଦେନ୍ ଏ ଜାଗାରୁ ବିଦାୟ ନେବା। ଏଇଟା ଦେଖନ୍ତୁ ପଶୁପତିନାଥ ମନ୍ଦିରର ଏଇଟା ଦଧିନଉତିଟା। ସୋ ସିଏ ବି ତିଆରି ହେଇଛି ଆଜ୍ଞା ସେଥିରେ ଆମର ପୁରା ପିତ୍ତଳରେ, କେତେ ସାଇନ୍ କରୁଛନ୍ତି ଦେଖୁଛନ୍ତି ତଳୁ। ଏଇଟା ମାନେ ମୁଁ ବାହାରୁ ନେଉଛି ଜୁମ୍ କରିକି ମୋବାଇଲରେ। ସି, ଏଠି ବାହାଘର ଚାଲିଛି ଦେଖନ୍ତୁ, ବାହାଘର କି କ'ଣ I guess, I have no idea, but ଏଇଟା କମ୍ପ୍ଲେକ୍ସ ବାହାରେ ହିଁ। ସି, ଜଷ୍ଟ ମନ୍ଦିର ସାଇଡ୍ରେ ଏଗୁଡ଼ା ଏଠି ଦେଖିପାରୁଥିବେ କେତେ ଗଦା ହେଇଛି ଭାଇ, ଖାଲି ଶିବଲିଙ୍ଗ, ନନ୍ଦୀ ଗଦେ ହବ ଗଦା ହେଇଛି ଏରିଆଟାରେ। ସେଇ ପଛପଟେ ଦେଖିପାରୁଥିବେ ସେଠି ଗୋଟେ ବଢ଼ିଆ କମ୍ପ୍ଲେକ୍ସ ଅଛି, ମନ୍ଦିର କମ୍ପ୍ଲେକ୍ସ ଭିତରେ ହିଁ, ବଟ୍ ଆରପଟକୁ ଯିବାକୁ ପଡ଼ିବ। ସେଠି ବସିକି ଆରାମସେ ମନ୍ଦିରର ଗୋଟେ ବଢ଼ିଆ ଭ୍ୟୁ ନେଇପାରିବେ। ପ୍ଲସ୍ ତା ସାଇଡ୍ରେ ଏଇଠି ହେଉଛି ମନ୍ଦିରର ଦଧିନଉତିଟା ଦେଖାଯାଉଛି, ଦେଖିପାରୁଥିବେ। ଏଇଟା ସମାନ ମନ୍ଦିର ଉପରେ ଗୋଟେ ଛୋଟ ପାର୍କ ଟାଇପ୍ର ହେଇଛି। ସୋ ଆସିପାରିବେ, ବସିକି ପିକନିକ୍ କରିପାରିବେ, ଟିକେ ରିଲାକ୍ସ କରିପାରିବେ, ଏନ୍ଜୟ କରିପାରିବେ ଏ ଜାଗାଟାରେ। ସି, ପ୍ଲସ୍ ଏଠୁ କାଠମାଣ୍ଡୁ ସିଟିର ବି ଗୋଟେ ଭ୍ୟୁ ଦେଖିପାରିବେ। ଦେଖନ୍ତୁ, ଯୁଆଡ଼େ ଦେଖିବେ ଖାଲି ଘର, ଫୁର୍ସତରେ ଖାଲି ଘର କରାହେଇଛି। ଆରେ ବାह। ପ୍ଲସ୍ ସେଇପଟ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ମନ୍ଦିର ସାଇଡ଼୍ରେ, ମୁଁ ପାହାଡ଼ ଉପରୁ ନେଉଛି, ମନ୍ଦିର ସାଇଡ଼୍ରେ ବଢ଼ିଆ କମ୍ପ୍ଲେକ୍ସଟା ହେଇଛି ସେପଟେ ପୁରା। ସେ ଜାଗାରେ ବି ଗଦା ଲୋକ ବସିକି ସେ ଜାଗାରେ ଚିଲ୍ କରୁଛନ୍ତି, ଦେଖିପାରୁଥିବେ ଦୂରରୁ। କ୍ୟାମେରାରେ ଆସୁଛି ନା ନାହିଁ ଜଣାପଡ଼ୁନି, ବଟ୍ ସେଇ ଜାଗାରେ ଚିଲ୍ କରୁଛନ୍ତି। ଏତେ ପଟକୁ ବୁଲିକି ଯିବା ପାଇଁ ଆଉ ପେସେନ୍ସ ନାହିଁ କି ବଳ ନାହିଁ। ଆଉ ସେ ଲୋକ ଆମକୁ ବି ଠିକ୍ କହିଥିଲା ଯେ ପଶୁପତିନାଥ ଯଦି ଆସୁଛନ୍ତି ପୁରା ଗୋଟାଏ ଦିନ ଲାଗିବ ଭଲରେ ବୁଲିବା ପାଇଁ। ଏଇ ସାଇଡ଼୍ରେ ଏଇଠି ନଦୀଟା ଯାଇଛି, ଦେଖିପାରୁଥିବେ କେତେ ଗହୀର ହେଇଛି। ସୋ ଏଇ ନଦୀଟା ଯାଇଛି, ସେଇଟା ହେଉଛି କମ୍ପ୍ଲେକ୍ସ। କମ୍ପ୍ଲେକ୍ସ ତାରବାଡ଼ଟା ବି ଏଇଠି ଦେଖିପାରୁଥିବେ, ସେଇପଟେ ଆସିଛି କମ୍ପ୍ଲେକ୍ସଟା। ଆଣ୍ଡ ସେଇ ଜାଗାରେ ବସିବା ପାଇଁ ହେଇଛି ସୁବିଧା। ସେଇ ଜାଗାରେ କମ୍ପ୍ଲେକ୍ସଟା, ତା ସାଇଡ଼୍ରେ ସେମାନେ ମନ୍ଦିର, ଏପଟେ ହେଲା ପାର୍କ କମ୍ ଲଭର୍ସ ପଏଣ୍ଟ ଯାହା ବି କହିପାରନ୍ତି। ବଟ୍ ଏନିୱେ ଚାଲନ୍ତୁ ତଳକୁ ଯିବା। ଏଇ ବଢ଼ିଆରେ ବୁଲା ହେଇଗଲା, ମସ୍ତ ଲାଗିଲା ଜାଗାଟା। ଆଣ୍ଡ ଯଦି ଆପଣ କେବେ ବି ଇଣ୍ଟରେଷ୍ଟେଡ୍ ହେଉଛନ୍ତି ଆସିବା ପାଇଁ, ପ୍ଲିଜ୍ ପେ ଭିଜିଟ୍। ବେସିକାଲି କାଠମାଣ୍ଡୁ ସିଟିଟା ଇଟସେଲ୍ଫ ହିଁ ଆପଣଙ୍କର ୟୁନେସ୍କୋ ହେରିଟେଜ୍ ସାଇଟ୍, ଆଉ ୟାର ମାନେ ଯେଉଁ ଟ୍ରାଡିସନ୍ ଆଉ କଲଚର୍ ପାଇଁ ଜଣାଶୁଣା। ସ୍ପେଶିଆଲି ୟାର ଦରବାର ସ୍କୋୟାର ବି ଅଛି, ଯେଉଁଟାକି ପରେ ଯିବା। ସୋ କାଠମାଣ୍ଡୁରେ ଥିବାବେଳେ ଆମର ଟାର୍ଗେଟ୍ ରହିବ ମେନଲି ଏଇଭଳିଆ ସବୁ ସାଇଟ୍ ଗୁଡ଼ା, ଯେଉଁଗୁଡ଼ା ହେରିଟେଜ୍ ସାଇଟ୍, ମନ୍ଦିର ହଉ ବା ମୋନାଷ୍ଟ୍ରି ହଉ, ଏଇଗୁଡ଼ା ସବୁ ଏକ୍ସପ୍ଲୋର କରିବା ଆଣ୍ଡ ଆପଣମାନଙ୍କୁ ଦେଖେଇବା ପାଇଁ। ଦେନ୍ ଯେତେବେଳେ ଆମେ ଏଠୁ ବାହାରିକି ଯିବା, ପୋଖରା ଆଡ଼େ ଯିବା, ସେତେବେଳେ ତାର ଏଗେନ୍ ଥିମ୍ଟା ଚେଞ୍ଜ ହେଇଯିବ। But this is a wonderful place. ଯଦି ଇନ୍ ଆଣ୍ଡ ଆରାଉଣ୍ଡ ଅଛନ୍ତି ବା ଆସିବାକୁ ଚାହୁଁଛନ୍ତି, please do pay visit. And ନେପାଳର ଯେଉଁ ଟୁର୍ଟା ଆମେ ଷ୍ଟାର୍ଟ କରିଛେ, ପ୍ଲିଜ୍ ମୋ ସାଙ୍ଗରେ ରୁହନ୍ତୁ, ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ଏଭଳି ସ୍ନେହ ଶ୍ରଦ୍ଧା ଦିଅନ୍ତୁ। This is it from here. Till the next video, stay tuned, take care and bye.